ବୀରାପା ରେଡ୍ଡି।
ମା, ତୁ ଆମକୁ ବଞ୍ଚେଇ ଦେଲୁ।
ଏ ମାଙ୍କଡ଼, ଏ ମାଙ୍କଡ଼ଟା ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର ଦେଇଛି। ଆବେ ମାଙ୍କଡ଼, ବାହାରି ପାରିଲୁ କେମିତି ବେ?
ଆବେ ମାଙ୍କଡ଼ ବୋଲି ତୁ କାହାକୁ କହିଛୁ? ଆବେ କାହାକୁ ତୁ ମାଙ୍କଡ଼ ବୋଲି କହୁଛୁ? କାହାକୁ ତୁ ମାଙ୍କଡ଼ ବୋଲି କହୁଛୁ? ସେ ହୁଏତ ତୋ ପାଇଁ ମାଙ୍କଡ଼ ହେଇପାରେ, ହେଲେ ମୋ ପାଇଁ କଟକଚ ହନୁମାନ।
ମାଙ୍କଡ଼ କେବେ ମୁକୁତାର ମୂଲ୍ୟ ବୁଝିପାରେନି।
ତୁ ଭୁଲ କହିଲୁ ସୋନି, ତୁ ଭୁଲ କହିଲୁ। ସୀତା ମା ପାଖରୁ ମୁକ୍ତାହାର ଫେରି ଆସିବା ପରେ ହନୁମାନ କହିଲେ, "ଆରେ ମୁକ୍ତାହାର, ତୁ ରାମ ନାମ ଜପ କରୁଥା।" ହେଲେ ଅହଙ୍କାରୀ ମୁକ୍ତାହାର ସେ ରାମ ନାମ ଜପ କରିପାରିଲେନି। ଆଉ ଯେ ରାମ ନାମ ଜପ କରିପାରିଲେନି, ସେ ଯେତେ ଦାମୀ ହାର ହେଲେ ବି ହନୁମାନ ତା ଗଳାରୁ କାଢି ଫୋପାଡ଼ି ଦେଲେ।
ଏତେ ସ୍ନେହ, ମମତା, ଭଲ ପାଇବାର
ତାମାନେ ତୁ କଣ କହିବାକୁ ଚାହୁଁଛୁ? ଆରେ କଣ କହିବାକୁ ଚାହୁଁଛୁ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏବେ ବି ସମୟ ଅଛି, ତୁ ଖାଲି ମୋର ହେଇଯା।
ମାନେ?
ତୋ ଉପରେ ଯିଏ ଆଖି ପକାଇବାକୁ ଚେଷ୍ଟା କରିବ, I can't. ଦେଖ, ମୋ ମ୍ୟାରେଜ ଇନଭାଇଟ୍ କାର୍ଡଟା ଟିକେ ଦିଅ।
ତାମାନେ ମୋ ଇସୁ ଭାଇ?
ତୋ ପ୍ରେମିକ ଇସୁକୁ ମୁଁ ମ୍ୟାରେଜ କରୁଛି।
ନାଇଁ ରେ ସନି।
ଘର ସଂସାର କରିବା ପାଇଁ ନୁହେଁ, ସେମିତି ଗୋଟେ ନିର୍ବୋଧ ପୁରୁଷକୁ ମୋ ଭଳି ଗୋଟେ କଣ୍ଢେଇ ହାତରେ ନଚେଇବା ପାଇଁ।
ଏ ସନି, ଆରେ ତୋ ପୁରା ମୋ ପିଲାଦିନ ସାଙ୍ଗ, ମୋ ପ୍ରତି ତୁ ଟିକେ ଦୟା କର। ମୋ ପ୍ରତି ତୁ ଏମିତି ଅନ୍ୟାୟ ବିଚାର କରନା। ମୋ ପ୍ରତି ତୁ ଟିକେ ଦୟା କର।
ଦୟା, ଦୟା ମାୟା କ୍ଷମା ମୋ ସମ୍ବିଧାନରେ ନାହିଁ। ସେଇଥିପାଇଁ ତ ମୋ
ସନି,
ମୋ ଦେହରେ ଜଳୁଛି ଯାହା ଚାହେଁ ତା ଯୋଉଟା ପାଇନି ସହରି ହେବାକୁ ଦିଏନି।
ବହ୍ନି। ଆରେ ମୋ ଇସୁ ଭାଇ ଦେହରେ ତୁ ହାତ ଦବୁ, ତାହେଲେ ତୋ ତଣ୍ଟି କୁଆ କରି ରକ୍ତ ପିଇଦେବି।
ଇସୁ କଣ ବେ? ଏ ମାଙ୍କଡ଼ଟା ତୋ ହାତରେ ଶଙ୍ଖା ଦେଇଛି, ସିନ୍ଦୁର ଦେଇଛି, ଛାଡ଼ିବିନି ବେ। ଏ ଆଦିବାସୀ ବୁଢ଼ାଟାକୁ ହାଣି ଦେବି ବେ।
ଆରେ ମୋ ଚୁଟୁ ଦେହରେ ତୁ ହାତ ଦବୁ, କଣ କରିବି? ତାହେଲେ ତୋତେ ମାରିଦେବି ମୁଁ, ମାରିଦେବି କହୁଛି, ମାରିଦେବି ତୋତେ।
ତୁଇ ସେ ସହରୀ ଦିଦିକି କିସ ଲାଗି ମାରୁଛୁ? କିସ ଲାଗି ମାରୁଛୁ ରେ ସେ ସହରୀ ଦିଦିକି?
ତୁ ଜାଣିଛୁ ଭାଇ?
କିସ ହେଇଛେ?
ସେ ମୋ ନାନୀଟାକେ ମାରି ଦେଇଥାନ୍ତା। ମାରିଦେଲା ମୋ ନାନୀକେ।
ତୁଇ ରହ, ତୁଇ ନେ ରହ, ମୁଇଁ ବୁଝୁଛେ, ମୁଇଁ ବୁଝୁଛେ, ତୁଇ ନେ ରହ।